କେମିତି ଅଛନ୍ତି ସମସ୍ତେ? ମୁଁ ଟ୍ୱିଙ୍କଲ୍ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ପ୍ରମିତ୍ରା ଓଡ଼ିଆ ପେଜ୍କୁ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ବହୁତ ଏନ୍ଜୟ ବି କରୁଥିବେ। ଆଚ୍ଛା ଦେଖନ୍ତୁ, ମୁଁ ଆଜି ଗୋଟେ ଆପଣଙ୍କ ସହିତ ମୁଁ କ'ଣ କ'ଣ କଲି ରୋଷେଇ, କେମିତି କ'ଣ। ଆଉ ଆଜି ବହୁତ ମୁଁ ତରବରରେ ଅଛି, ଟିକେ ବାହାରକୁ ଯିବାର ଅଛି, ତ ସେଥିପାଇଁ ମୁଁ ତରବରରେ କିଛି କରିଦେଇଛି। ତ କ'ଣ କ'ଣ ଆଜି ମୁଁ କଲି ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଯଦି ଭଲ ଲାଗିଲା, ଆପଣମାନେ ନିଶ୍ଚିନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ। ଓକେ, ଦେଖନ୍ତୁ ଦେଖନ୍ତୁ ସାଙ୍ଗମାନେ, ଏଇଟା କ'ଣ ହେଇଥିବ ଭାବିଲେ ଜାଣିପାରୁଥିବେ। ଆଶା କରୁଛି ଆପଣମାନେ ବୁଝିପାରୁଥିବେ ଜିନିଷଟା କ'ଣ ହେଇଥିବ। ଆମ ଓଡ଼ିଆ ଘରର ପ୍ରଥମ ଖାଇବା ଦେଖନ୍ତୁ, ଭାତ। ଆଉ ଦେଖନ୍ତୁ, ଭାତ କରିଛି। ଭାତ ତ ହେବ ହିଁ ହେବ, ସମସ୍ତଙ୍କର ଭାତ ହିଁ ଦରକାର ପ୍ରଥମେ। ଦେଖନ୍ତୁ, ତାପରେ ଭାତ ସହିତ ଆମର ଯାହା ଦରକାର ଡାଲି। ଦେଖନ୍ତୁ ଦେଖନ୍ତୁ, ଡାଲି କରିଛି। ବାସ୍, ସିମ୍ପଲ୍ ଖାଇବା, ଏତେ କିଛି ଖାସ୍ ନାହିଁ। ବାକି ହଁ, ଆପଣମାନଙ୍କ ପାଇଁ ଗୋଟେ ଖାସ୍ ଆଇଟମ୍ ଆଜି କରିଛି ପ୍ରଥମ ଥର। ପ୍ରଥମ ଥର ନାହିଁ, ଘରେ ବୋଉ ବନାଏ, ଖାଏ, ମୋତେ ଭଲ ଲାଗେ, ତ ସେଥିପାଇଁ ଆଜି ପ୍ରଥମ ଥର ମୋ ନିଜ ହାତରେ ମୁଁ ବନେଇଛି। ଦେଖନ୍ତୁ ଦେଖନ୍ତୁ, ଏଇଟା କ'ଣ ହେଇଥିବ ମୋତେ ଗେସ୍ କରି କମେଣ୍ଟ କରିବେ। ଓକେ, ଠିକ୍ ଅଛି, ମୁଁ କହିଦେଉଛି। ଏଇଟା ହେଉଛି ଆମ ଓଡ଼ିଆ ଘରର ଅତି ପ୍ରିୟ ଦହି କାଞ୍ଜି। ଦେଖନ୍ତୁ, ଦହି କାଞ୍ଜି କେତେ ସୁନ୍ଦର ଦିଶୁଛି ଆଉ କେତେ ବଢ଼ିଆ ସ୍ମେଲ୍ ବି ଆସୁଛି। ଦେଖନ୍ତୁ, ଆ ରେସିପିଟା ମୁଁ ଆପଣମାନଙ୍କ ସହିତ ସେୟାର କରିଦେଉଛି। ପ୍ରଥମେ ଅରୁଆ ଚାଉଳକୁ ପ୍ରେସରରେ ଟିକେ ଲୁଣ ହଳଦୀ ଦେଇକିନା ତାକୁ ଟିକେ ହୁଇସିଲ୍ ମାରିଦେବେ, ତାକି ସେ ଭାତ ହେଇଯିବ। ତ ଭାତ ହେଇଗଲା ପରେ ତାକୁ ଗୋଳେଇକି, ତାକୁ ଗୋଳେଇ ମୁଁ ସେଥିରେ ଦହି ପକେଇକି ଫେଣ୍ଟି ଦେଇକିନା, ତାପରେ ଟିକେ କଡ଼େଇରେ ସୋରିଷ ତେଲ, ପଞ୍ଚଫୁଟଣ, ଶୁଖିଲା ଲଙ୍କା, ତା ସହିତ ଟିକେ କଞ୍ଚା ରସୁଣ ଛେଚା। ରସୁଣ ଛେଚାଟା ନା ଫ୍ରେଣ୍ଡସ୍, ଏ ଯେଉଁ ଦହି କାଞ୍ଜିକି ନା ବହୁତ ତା'ର ମାନେ ଫ୍ଲେଭରଟାକୁ ବହୁତ ଟେଷ୍ଟି ବନେଇଦିଏ। ତ ସେଥିପାଇଁ ଆମେ ରସୁଣ ପକାଇବା ବହୁତ ଜରୁରୀ। ତ ତାପରେ ବହୁତ ଆମର ଜାଣିଥିବେ, ସବୁ ଜିନିଷ ପାଇଁ କ'ଣ ଦରକାର? ଭୃସଙ୍ଗ ପତ୍ର। ସବୁ ଜିନିଷକୁ ଟିକେ ଭଲ ସ୍ମେଲ୍ ଆଣିବା ପାଇଁ ତା'ର ଯେଉଁ କୁହନ୍ତି ନା ଚେରି ଅନ୍ କେକ୍, ତ ଭୃସଙ୍ଗ ପତ୍ରଟା ବି ନିହାତି ଦରକାର। ତ ସବୁ ପକେଇକି ତାକୁ ଛୁଙ୍କ ମାରିଦେବେ। ମନେ ରଖିଥିବେ, ସେ ଛୁଙ୍କଟା ଯେତେବେଳେ ଥଣ୍ଡା ହେବ, ତାପରେ ଆମେ ଯାଇକିନା ସେ ଦହି କାଞ୍ଜି ଫେଣ୍ଟିଥିବା ସେଥିରେ ମିଶାଇବା। କାହିଁକିନା ଯେହେତୁ ଦହି ଜିନିଷ, ତ ଗରମ ଥିଲେ କିଛିଟା ମାନେ ରିସ୍କ ଥାଏ, ହୁଏତ ଦହି ଛିଡ଼ି ଯାଇପାରେ, ଛେନା ହେଇଯାଇପାରେ। ଓକେ, ଭାବୁଛି ଆପଣମାନେ ବୁଝିପାରୁଥିବେ। ତ ବାସ୍ ଏମିତି ବନେଇଥିଲି ଦହି କାଞ୍ଜି। ଆଉ ଦହି କାଞ୍ଜି ମୋ ହଜବେଣ୍ଡକୁ ବି ବହୁତ ପସନ୍ଦ, ତ ସେ ବି ଆଜି ନିଶ୍ଚୟ ଦେଖିକି ଖୁସି ହେଇଯିବେ। ବାକି ଓକେ, ଇଏ ଗଲା ଦହି କାଞ୍ଜି। ବାକି ତାପରେ ଦେଖନ୍ତୁ, ଗୋଟେ ଚକଟା ବନେଇଛି। ମାନେ ବନେଇନି, ତାକୁ ସିଝେଇକି ରଖ, ଗୋଟେ ଚକଟା ସେ ହେବ ବୋଲି ତାକୁ ସିଝେଇକି ରଖିଛି। ଆଳୁ, କଲରା ଆଉ ପୋଟଳ ସବୁ ମିକ୍ସ କରିକିନା ସେଥିରେ ଟିକେ କଞ୍ଚା ପିଆଜ, ତେଲ, ଲଙ୍କାଗୁଣ୍ଡ, ମେଥି ଗୁଣ୍ଡ ଟିକେ ମାରିକି ତାକୁ ଭଲ ଗୋଟେ ଚକଟା କରିବି। ଆଉ ତା ସହିତ କାକୁଡ଼ି ସାଲାଡ଼ ମିଶେଇକିନା ଖାଇଦେବୁ ବୋଲି ଭାବିଛୁ। କାହିଁକିନା ଆଜି ଟିକେ ଆମର ଯିବାର ଅଛି ଟିକେ ବାହାରକୁ, ତ ତରବର ହେଇ ମୁଁ ଏତିକି ଆଇଟମ୍ କରିପାରିଲି। ବାସ୍, ଆପଣମାନଙ୍କର ଆଜି ଲଞ୍ଚରେ କ'ଣ ହେଇଛି ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆପଣଙ୍କୁ ଦହି କାଞ୍ଜିର ରେସିପି କେମିତି ଲାଗିଲା ମୋତେ ସିଓର କମେଣ୍ଟ କରି ଜଣାଇବେ। ଓକେ, ଠିକ୍ ଅଛି, ଆଜିର ଭିଡ଼ିଓରେ ଏତିକି। ବାକି ନେକ୍ସଟ ଦେଖା ହେବା ବହୁତ ଜଲ୍ଦି ଗୋଟେ ନୂଆ ଭିଡ଼ିଓ। ସେତେ ପର୍ଯ୍ୟନ୍ତ ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ହସୁଥାନ୍ତୁ ଆଉ ମୋତେ ବି ଟିକେ ସପୋର୍ଟ କରନ୍ତୁ। Thank you, love you all.